ନମସ୍କାର, ମୁଁ କୁମାରୀ ଚନ୍ଦ୍ର ଅମରାଳ, ଘର ଭୁବନେଶ୍ୱର ଉପକଣ୍ଠ ଡିଓପୁର ଗ୍ରାମରେ। ମୁଁ ବାଳକଟି ପ୍ରତାପ ଶାସନ କଲେଜରେ +2 ଫାର୍ଷ୍ଟ ଇୟରରେ ପଢ଼ୁଅଛି। ଆଜି ଆମ ଗ୍ରାମରେ ଥିବା ମହାବୀର ଯୁବକମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରୁଅଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ମୋ ପରିବାର ଆପଣ ତିନିଟା ଜିନିଷ ଜାଣିଛନ୍ତି, ରକ୍ତଦାନ ଗୋଟିଏ, ବୃକ୍ଷରୋପଣ ଗୋଟିଏ, ଆଉ ଗୋଟେ ପ୍ରବାସୀ ଓଡ଼ିଆଙ୍କ ଏଇ କଥା। ମୁଁ ବହୁତ ଖୁସି ଯେ ପଞ୍ଚାୟତ ତରଫରୁ ଏ କାର୍ଯ୍ୟକ୍ରମ ଆଉ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, କାରଣ ରକ୍ତଦାନ ହେଉଛି ଏକ ମହନୀୟ କାର୍ଯ୍ୟ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ସଦାବେଳେ ସ୍ୱାଗତ।
ଜାଣିଛୁ ବର୍ତ୍ତମାନ କୋଭିଡ଼ ସମୟରେ ନିହାତି ରକ୍ତଦାନ ମାନେ ରକ୍ତଦାନ ମହତ୍ଵ କାମ ଭାବି ଆମେ ଯୁବକ ଭାଇମାନେ ଆମ ପଞ୍ଚାୟତର ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏଇ ଉଦ୍ଘାଟନ ଅବସରରେ ଆମେ ଏକ ରକ୍ତଦାନ ଶିବିର କରିବୁ ଏବଂ ମୋ ପରିବାର ତରଫରୁ ଆମେ ଏଇଠିରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ଆଜି ରକ୍ତଦାନ କଲୁ।
ଆଜି ମୋ ପରିବାର ତରଫରୁ ରକ୍ତଦାନ ଶିବିର ବସିଥିଲା, ଆସି ମୁଁ ଦେଲି, ବହୁତ ଭଲ ଲାଗିଲା, ଖୁସି ଲାଗିଲା ମୋତେ। ଆଉ ଆଜି ପ୍ରାୟ ମୁଁ 6 ଥର ଦେଇସାରିଲାଣି, ଏଇଟା ମିଶେଇକି ରକ୍ତ ଦେଲାଣି। ରକ୍ତ ଦେବା ହେତୁ ଯେହେତୁ ମୁଁ ମୋ ପରିବାର ବା ଅନ୍ୟ ପରିବାରର ଜୀବନଟା ରକ୍ଷା କରି ବଞ୍ଚାଇ ପାରୁଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ପ୍ରଥମ ଥର ରକ୍ତ ଦେଲି। କିଛି ସମାଜର ଯାହା ଆମ ଦଳ ତରଫରୁ ବା ଗ୍ରାମବାସୀଙ୍କ ଉପକାର ପାଇଁ କରାହେଉଛି, ତେଣୁ ମୁଁ ରକ୍ତ ସ୍ୱଇଚ୍ଛାରେ ପ୍ରଦାନ କଲି।
କାଲି ଯଦି ଆମର ପରିବାର ବି ଯଦି ରକ୍ତ ଦେବେ, ଯଦି ରକ୍ତ ନ ମିଳେ କ'ଣ କରାଯିବ? ସେଥିପାଇଁ ଦେଉଛି, ଭଲ ଲାଗୁଛି।
ଓଡ଼ିଶା ମୋ ପରିବାର ଏବଂ ଆମ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିର ରାଜ୍ୟରେ ରକ୍ତ ଅଭାବକୁ କିଛି ମାତ୍ରାରେ ଦୂର କରିପାରିବ। ଭୁବନେଶ୍ୱର ଉପକଣ୍ଠ ଡିଓ ପ୍ରୋଗ୍ରାମରୁ ମୁଁ କୁମାରୀ ଚନ୍ଦ୍ର ଅମରାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।